ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ତ ଦେଖନ୍ତୁ, ଦକ୍ଷତା ନିର୍ମାଣ ନିମନ୍ତେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ ଡିଆର୍ଜି, ସିଆର୍ସିସି ଓ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ନିମନ୍ତେ ଜାରି ହୋଇଥିବା ଭାଷା ଓ ଗଣିତ ଶିକ୍ଷଣ ସମ୍ବଳିତ ପ୍ରଶିକ୍ଷଣ, ଯାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ସେ ସମ୍ପର୍କରେ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛୁ। ଆପଣ କିପରି ଏହି କୋର୍ସ ଗୁଡ଼ିକ ଦୀକ୍ଷା ଆପ୍ରେ ସର୍ଚ୍ଚ କରିବେ? ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଦୀକ୍ଷା ଆପ୍ଟିକୁ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିବେ ଦୀକ୍ଷା। ଏଇଭଳି ଗୋଟେ ଆପ୍ ଆସିବ, ଯେଉଁଠି ରହିଛି ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍। ଆପଣ ଏଇ ଆପ୍ଟିକୁ ଫାଷ୍ଟ ଇନଷ୍ଟଲ୍ କରିନେବେ। ଯଦି ଇନଷ୍ଟଲ୍ କରି ନେଇଛନ୍ତି, ତେବେ ଆପ୍ଟିକୁ ଫାଷ୍ଟ ଆପଣ ଅପଡ଼େଟ୍ କରି ନିଅନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଏହି ଆପ୍ଟିକୁ ଇନଷ୍ଟଲ୍ କରିଥିବେ, ଯେହେତୁ ଆପଣ ପୂର୍ବରୁ ଏହି ଆପ୍ରେ ନିଷ୍ଠା ଟ୍ରେନିଂଟି ନେଇସାରିଛନ୍ତି। ଏହି ଆପ୍ଟିକୁ ଅପଡ଼େଟ୍ କରିବା ପରେ ବା ଇନଷ୍ଟଲ୍ କରିବା ପରେ ସିମ୍ପଲି ଆପଣ ଏଠି କ'ଣ କରିବେ? ଓପନ୍ ଉପରେ କ୍ଲିକ୍ କରିବେ। ତ ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଯେହେତୁ ମୁଁ ଲଗ୍ଇନ୍ କରିନେଇଛି, ତ ଆପଣଙ୍କ ମୋବାଇଲରେ ଏଇଭଳି ପେଜ୍ଟି ଆସିବ। ଫାଷ୍ଟ ଆପଣଙ୍କର କିପରି ଆସିବ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଆସିବ। ଦେଖନ୍ତୁ, ଗେଷ୍ଟ ଲେଖା ହେଇଥିବ ଏଠି। ଆପଣ କ'ଣ କରିବେ ନା, ସିମ୍ପଲି ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଲଗ୍ଇନ୍ କରନ୍ତୁ ଗୋଟେ ରହିଛି। ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ କରନ୍ତୁ ଅଛି। ତ ଫାଷ୍ଟ ଆପଣ କ'ଣ କରିବେ? ଏଠି ଲଗ୍ଇନ୍ କରିବେ। ଯେହେତୁ ମୁଁ ଲଗ୍ଇନ୍ କରିଥିଲି, ତ ସେଭଳି ଆସୁଥିଲା। ତ ମୁଁ ଲଗ୍ ଆଉଟ୍ କରି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଲଗ୍ଇନ୍ କରିବେ। ତ ଆପଣ କ'ଣ କରିବେ? ଦେନ୍ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଆପଣଙ୍କୁ ମାଗିବ, ଯେଉଁ ୟୁଜର୍ ଆଇଡ଼ି ଆପଣ ନିଷ୍ଠା ଟ୍ରେନିଂ ବେଳେ ନେଇଥିଲେ ଅଲରେଡ଼ି। ଦେଖନ୍ତୁ, ଆପଣଙ୍କର mobile number or email, then password ଆପଣ ଯାହା ସେଟ୍ କରିଥିଲେ ଏଠି ଦେବେ। ଦେନ୍ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠି ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେବା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦୀକ୍ଷାଟି ଏଇଭଳି ଓପନ୍ ହେଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ଏଭଳି ଆସୁନି, ଦେଖୁଛି ଆପଣଙ୍କୁ ଏଭଳି ଆସୁଥିବ, ସୁଇଚ୍ ଟୁ ଦୀକ୍ଷା ଏକ୍ସପିରିଏନ୍ସ। ଯଦି ଏଭଳି ଆପଣଙ୍କର ଆପ୍ଟି ଆସୁଛି, ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଯେଉଁଠି ଆପଣଙ୍କର ଏଇ ଥ୍ରୀ ଲାଇନ୍ଟି, ଦେଖନ୍ତୁ, ମୁଁ ଆକୁ ଆରୋ ମାର୍କରେ ଦେଖାଇ ଦେଉଛି। ଏଇଠି ଅଛି ଆପଣଙ୍କର ଥ୍ରୀ ଲାଇନ୍, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଟ୍ରାଏ ନ୍ୟୁ ଦୀକ୍ଷା ଏକ୍ସପିରିଏନ୍ସ, ଏଠି ବେଟା ଭର୍ସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି କୋର୍ସେସ୍, ଆପଣଙ୍କର କୋର୍ସେସ୍ ରହିଛି ବା କୋର୍ସ ରହିଛି। ଆପଣ ଏଠି କୋର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଗଣିତ ପାଇଁ ଏ ତିନୋଟି ମଡୁଲ୍ ରହିଛି, ଯାହା ରହିଛି ଆପଣଙ୍କର ଗଣିତ କଳିକା ରହିଛି ଫାଷ୍ଟ ମଡୁଲଟି, ଦେନ୍ ଆପଣ ଗଣିତ କଳିକା ଆନ୍ଦୋଳନ, ଦେନ୍ ସେକେଣ୍ଡ ମଡୁଲ ସଂଖ୍ୟା ପରିଚୟ ବିଷୟରେ ବୁଝିବା, ଦେନ୍ ଥାର୍ଡ଼ ମଡୁଲଟି ରହିଛି ମିଶାଣ ବା ଯୋଗଫଳ, ଦେନ୍ ଭାଷା ରହିଛି ଆପଣଙ୍କର ଭାଷା ଶିକ୍ଷଣର ମହତ୍ତ୍ୱ। ଆପଣ ସିମ୍ପଲି କ'ଣ କରିବେ ନା, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କୋର୍ସରେ ଯୋଗ ଦିଅନ୍ତୁ ଉପରେ ଆପଣ କ୍ଲିକ୍ କରିବେ। କୋର୍ସରେ ଯୋଗ ଦିଅନ୍ତୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କୋର୍ସରେ ଆପଣ ଯୋଗ ଦେଇପାରିବେ। ଦେଖନ୍ତୁ, ଏ କୋର୍ସର ସରିବା ତାରିଖ ହେଉଛି 31/8/2021। ଦେଖନ୍ତୁ, ଏଠି ବ୍ୟବହାରକାରୀଙ୍କ ପ୍ରକାର ହେଉଛି ଟିଚର୍ସ, ବୋର୍ଡ଼ ରହିଛି ଆପଣଙ୍କର ଓଡ଼ିଶା, କ୍ଲାସ୍ 1, 3 ଅର୍ 2। ଦେନ୍ ଆପଣଙ୍କର ଏଠି ରହିଛି କୋର୍ସ ମଡୁଲ୍ ଗୁଡ଼ିକ ଆପଣଙ୍କର ସବୁ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣ କୋର୍ସ ମଡୁଲ୍ ଗୁଡ଼ିକ କ୍ଲିକ୍ କରି ଆପଣ ଦେଖିପାରିବେ। ଇଏ ରହିଛି ଆପଣଙ୍କର ଟୋଟାଲ୍ କୋର୍ସ ମଡୁଲ୍, ଜାତୀୟ ପାଠ୍ୟ ଆଧାର ସିସି, ଦେନ୍ ଅକ୍ଷରା ଫାଉଣ୍ଡେସନ୍ ଏବଂ ଗଣିତ କଳିକା ଆନ୍ଦୋଳନ, ଯାହା ବି ଆପଣ ରହିଛି ମଡୁଲ୍ ଗୁଡ଼ିକ। ଦେନ୍ ଆପଣଙ୍କର କଂଗ୍ରାଚୁଲେସନ୍ ଲାଷ୍ଟକୁ ରହିଛି, ମାନ ନିର୍ଦ୍ଧାରଣ ରହିଛି, ଶିକ୍ଷକ ସହାୟକ ପୁସ୍ତିକା ରହିଛି। ଏ ଡିଟେଲ୍ସ ଆପଣ ଏଠି କ୍ଲିକ୍ କରିକି କୋର୍ସ ଜଏନ୍ କରିକି ଆପଣ ଏଠି ଦେଖିପାରିବେ। ଦେନ୍ ଆପଣଙ୍କ ସେକେଣ୍ଡ ମଡୁଲ୍ ସେଭଳି ରହିଛି। ଆପଣ ସେମିତି ଏଠି ଜଏନ୍ କରିବେ, କୋର୍ସ ଯୋଗ ଦିଅନ୍ତୁ ଉପରେ କ୍ଲିକ୍ କରିବେ। ଯୋଗ ଦେବା ପରେ ଆପଣଙ୍କୁ ଏଇଭଳି ଗୋଟେ ଆପଣଙ୍କ ପ୍ରୋଫାଇଲ୍ ବିବରଣୀ ଆପଣଙ୍କୁ ଶୋ କରିବ, ଯେଉଁଠି ଆପଣଙ୍କୁ ଏଠି ଟିକ୍ କରିବାକୁ ପଡ଼ିବ। ଏହି ଅନୁଯାୟୀ ମୁଁ ମୋର ପ୍ରୋଫାଇଲ୍ ବିବରଣୀ କୋର୍ସ ଆଡ଼ମିନିଷ୍ଟ୍ରେସନଙ୍କ ସହିତ ସେୟାର କରିବାକୁ ରାଜି ହୋଇଛି ଦୀକ୍ଷା ସର୍ତ୍ତାବଳୀ। ଦେନ୍ କ୍ଲିକ୍ କରି ଆପଣ ସେୟାର ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଥାର୍ଡ଼ ମଡୁଲଟି ସେଭଳି ରହିଛି। ଆପଣ ଏଠି ଯଦି ଚାହୁଁଛନ୍ତି ଆପଣ ମଡୁଲ ଡିଟେଲ୍ସ ଆଣିବା ପାଇଁ, କୋର୍ସ ମଡୁଲ ଗୁଡ଼ିକ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ କୋର୍ସର ଡିଟେଲ୍ସ ଏଠି ଦେଖିପାରିବେ। ତ ଏଇଭଳି ଭାବେ ଆପଣ ଏଠି ଜଏନ୍ କରିପାରିବେ। ଯଦି ଆପଣ ଏଇ ଉପାୟରେ କୋର୍ସଟିକୁ ପାଉନାହାନ୍ତି, ତ ଆପଣ କ'ଣ କରିବେ? ଡେସ୍କଟପ୍ରେ ଆପଣ କୋର୍ସଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଚାହିଁଲେ ମଧ୍ୟ ଏଇ କୋର୍ସଟିକୁ ଆପଣ ସେୟାର କରିପାରିବେ। ତ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। ଏଠି ରହିଛି ଆପଣଙ୍କର ସେୟାରର ଗୋଟେ ଅପସନ୍ ରହିଛି। ଦେଖନ୍ତୁ, ଆପଣ ସେୟାର, ତ ଆପଣ ଏଠି ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଲିଙ୍କ୍ ସେୟାର କରନ୍ତୁ ଉପରେ ଆସିବ। ଏଠି ଲିଙ୍କ୍ ସେୟାର ଉପରେ କ୍ଲିକ୍ କରି ଆପଣ ଭାୟା ଯାହା ବି ଚାହୁଁଛନ୍ତି, ହ୍ୱାଟ୍ସଅପ୍, ଫେସବୁକ୍, ଆପଣ ଏଠି ମଧ୍ୟ ସେୟାର କରିପାରିବେ। ତ ଆଶା କରୁଛି ନିଶ୍ଚିତ ରୂପେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।